ବୌଦ୍ଧ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 69ରେ ପହଞ୍ଚିଛି। ଫଳରେ ଜିଲ୍ଲାର ବୌଦ୍ଧ ଏନ୍ଏସିର 8 ନମ୍ବର ୱାର୍ଡ ପୋଡ଼ାପଡ଼ା, 9 ନମ୍ବର ୱାର୍ଡ ବ୍ରାହ୍ମଣୀସାହି ଏବଂ 12 ନମ୍ବର ୱାର୍ଡ ବୁଟୁପାଲିକୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୂର୍ବରୁ କଣ୍ଟେନମେଣ୍ଟ ଘୋଷିତ ହୋଇଥିବା ହରଭଙ୍ଗା ବ୍ଲକର ପୁରୁଣା କଟକ ମାର୍କେଟ ଅଞ୍ଚଳ, ଝାଡ଼ରାଜିଙ୍ଗ, ଛିଡ଼ିକାଜୋର ତଥା ମଧୁପୁର ଗ୍ରାମ ପଞ୍ଚାୟତର ମଧୁପୁର ଓ କୋଡ଼ାସାହୁ ଗ୍ରାମରେ କଣ୍ଟେନମେଣ୍ଟ ଅବଧି 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତା ସହ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଶନିବାର ଓ ରବିବାର ୱିକେଣ୍ଡ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ଏହି ସମୟରେ ଜିଲ୍ଲାର ସକାଳ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବାର ନିଷ୍ପତ୍ତି ନିଆଯାଇଥିବା ବେଳେ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଲକଡାଉନ ସମୟରେ medical store, petrol pump, bank ଏବଂ ଗ୍ୟାସ୍ ଏଜେନ୍ସି ଖୋଲା ରହିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଜିଲ୍ଲାରେ ଲୋକାଲ କେସ୍ ଚିନ୍ତା ବଢ଼ାଇଥିବାରୁ ଅତି ଜରୁରୀ ନହେଲେ ଘରୁ ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବୌଦ୍ଧରୁ କାବ୍ୟବ୍ରତ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଆପଣ ଯିବେ ସମ୍ବଲପୁର ନା କୋଉଠିକି? ସମ୍ବଲପୁର ଆଉ ଛାଡ଼ିବେ?
କ'ଣ କହିଲେ? ନାଇଁ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।